ଅର୍ଚ୍ଚନାଙ୍କ ଡବଲ ରୋଲ, ଜେରାରେ ସହଯୋଗ କରୁନଥିବା ଇଡିର ସୂଚନା। ରିମାଣ୍ଡରେ ଯିବାବେଳେ କହିଥିଲେ ସେ ମୁହଁ ଖୋଲିଲେ ରାଜ୍ୟ ବଦଳିଯିବ। 30 ମିନିଟ୍ ସମୟ ଦେଲେ ଏକ୍ସକ୍ଲୁସିଭ ପ୍ରମାଣ ଦେବେ। କାହିଁକି ଚୁପ୍ ରହୁଛନ୍ତି, ଉଠିଲା ପ୍ରଶ୍ନ। 2024ରେ କିଏ ପାଇବ କେତେ ଭୋଟ? ପଦ୍ମପୁର ନିର୍ବାଚନ ପରେ ଆରମ୍ଭ ହେଲା ଅଙ୍କକଷା। ସୁଶାନ୍ତ ସିଂ କହିଲେ ବିଜେଡିର ମିଶନ 125। ଦୁଇ ତୃତୀୟାଂଶରେ ସରକାର ଗଢ଼ିବା ନେଇ ବିଜେପିର ଦମ୍ଭୋକ୍ତି। କଂଗ୍ରେସ କହିଲା 60ରୁ 65 ଆସନ ପାଇବ ଦଳ। ବାଚସ୍ପତିଙ୍କୁ ଭେଟିଲେ ପଦ୍ମପୁର ନୂଆ ବିଧାୟିକା ବର୍ଷା ସିଂ ବରିହା। ଶୁଭେଚ୍ଛା ଜଣାଇଲେ ବିକ୍ରମ ସିଂ ଆରୁଖ। ଗତକାଲି ନବୀନ ନିବାସରେ ମୁଖ୍ୟଙ୍କୁ ଭେଟି ନେଇଥିଲେ ଆଶୀର୍ବାଦ। ସୋମବାର ବିଧାୟିକା ଭାବେ ଶପଥ ନେବେ ବର୍ଷା। ଜୀବନ ଯୁଦ୍ଧରେ ହାରିଗଲା ତନ୍ମୟ। ମଧ୍ୟପ୍ରଦେଶର ବେତୁଲରେ 82 ଘଣ୍ଟାର ରେସ୍କ୍ୟୁ ଅପରେସନ ପରେ ମିଳିଲା ତନ୍ମୟର ଶବ। ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର। ବୋରୱେଲରେ ଖସି ପଡ଼ିବାରୁ ଭାଙ୍ଗି ଯାଇଥିଲା ପଞ୍ଜରା ହାଡ଼ ଓ ଛାତିରେ ଲାଗିଥିଲା ଶକ୍ତ ଆଘାତ। କର୍କଟ ଚିକିତ୍ସା କ୍ଷେତ୍ରରେ ନୂଆ ସମ୍ଭାବନା। ରୋଗ ସୃଷ୍ଟି କରୁଥିବା ପ୍ରୋଟିନ୍ GPR141 ଚିହ୍ନଟ କଲେ ଦୁଇ ଓଡ଼ିଆ ବୈଜ୍ଞାନିକ। ମଲିକୁଲାର ଆଙ୍କୋଲୋଜି ଜର୍ନାଲରେ ପ୍ରକାଶ ପାଇଲା ରିପୋର୍ଟ। ନିୟନ୍ତ୍ରଣ ପାଇଁ ଔଷଧ ପ୍ରସ୍ତୁତି ନିମନ୍ତେ ଗବେଷଣା ଆରମ୍ଭ। ତାଣ୍ଡବ ରଚିଲା ମାଣ୍ଡୋସ, ଉପୁଡ଼ିଲା ବଡ଼ ବଡ଼ ଗଛ, ଭାଙ୍ଗିଲା ଘର। ବାତ୍ୟା ପ୍ରଭାବରେ ତାମିଲନାଡୁ ଉପକୂଳରେ ଜାରି ରହିଛି ପ୍ରବଳ ବର୍ଷା ପବନ। ସ୍କୁଲ କଲେଜ ବନ୍ଦ। ଏବଂ ରାଜ୍ୟସଭାରେ ଆଗତ ହେଲା ସମାନ ନାଗରିକ ସଂହିତା ବିଲ୍। ବିରୋଧୀଙ୍କ ପ୍ରବଳ ବିରୋଧ ଯୋଗୁଁ ବାଚନିକ ଭୋଟ ଉପରେ ଉପସ୍ଥାପନ ପାଇଁ ମିଳିଲା ଅନୁମତି। ସପକ୍ଷରେ 63, ବିପକ୍ଷରେ ପଡ଼ିଲା 23 ଖଣ୍ଡ। ବିରୋଧୀ କହିଲା ଧର୍ମ ନିରପେକ୍ଷତା ଓ ଦେଶର ଏକତା ପ୍ରତି ବିପଦ।